ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ କେମିତି ପରିଣତ କରି ତାର ସମାଧାନ ନିର୍ଣ୍ଣୟ କରିପାରିବେ, ଆମେ ସେଇଟା ସବୁ ଦେଖିଥିଲେ, ଠିକ୍ ଅଛି। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଏଠି I ଆଇକନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନା ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟା ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 2A ର ଯେଉଁଟାକି 4 ନମ୍ବର କୋଶ୍ଚିନ୍ରେ କହିଛି କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ଗୁଡ଼ିକର ସମାଧାନ ନିର୍ଣ୍ଣୟ କର। ତାହେଲେ ଆମେ ଏଠି କ'ଣ କରିବା ଆଜି ନା 4 ନମ୍ବରର ଯେତିକି ବି କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍କୁ ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରି ତାର ସମାଧାନ ନିର୍ଣ୍ଣୟ କରିବା, ଠିକ୍ ଅଛି। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ସବୁତକ ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ 4 ନମ୍ବର ପ୍ରଥମ କୋଶ୍ଚିନ୍ ଯେଉଁଟା କହିଛି ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇବି କେମିତି ଆପଣମାନେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିପାରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି ମୁଁ ସଲ୍ୟୁସନରେ କ'ଣ ଲେଖୁଛି। ଆଚ୍ଛା, ତ ମୁଁ ଆକୁ କ'ଣ କରିବି ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବି। ତ ଏଥିରେ ଦେଖନ୍ତୁ, ଗୋଟେ ବୁଝେଇଥିଲେ ଆପଣମାନଙ୍କୁ, ଏଥିରେ ଏ ଯେଉଁଟା ଅଛି ତାକୁ ଆମେ କ'ଣ କରିଥିଲେ ପୁରା ଇକ୍ୱେସନରେ ଡିଭାଇଡ୍ କରିଥିଲେ। ଦେଖନ୍ତୁ, ଏଥିରେ ଏ କେତେ ଅଛି, ଏକ୍ସ ସ୍କୋୟାର ସହ କେତେ ଅଛି ନା 1 ଅଛି। ତ ପିଲାମାନେ, 1 ଯେଉଁଥିରେ ବି ଡିଭାଇଡ୍ କଲେ କ'ଣ ସେଇ ସଂଖ୍ୟା ଆସିବ। ତାହେଲେ ଆସରେ 1 ଯଦି ଡିଭାଇଡ୍ କରିବା ତାହେଲେ କିଛି ପରିବର୍ତ୍ତନ ହେବନି। ତେଣୁକରି ଆମେ କ'ଣ କରିବା ନା ଡାଇରେକ୍ଟ ଇକ୍ୱେସନଟାକୁ ଲେଖିଦିଅନ୍ତୁ x square plus x minus 6 is equal to 0, ଠିକ୍ ଅଛି। ତାପରେ କ'ଣ କରିବା ନା ଏଥିରେ ଯିଏ ସି ମାନେ ଧ୍ରୁବକ ରାଶି ଯେଉଁଟା ଅଛି ତାକୁ ଆମେ କ'ଣ କରୁ ଡାହାଣ ପାର୍ଶ୍ୱକୁ ନେଉ, ଠିକ୍ ଅଛି। ତାହେଲେ ଏଠି ମୁଁ କ'ଣ କରୁଛି ଦେଖନ୍ତୁ ନା x square plus x is equal to minus 6 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 6, ଠିକ୍ ଅଛି। ତାପରେ କ'ଣ କରିବା ନା ଆମର ଏଥିରେ ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି ତାକୁ ଆମେ କ'ଣ କରିବା ନା ପ୍ରଥମେ a square plus 2ab ଫର୍ମରେ ଲେଖିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି ନା ଏକ୍ସର ସ୍କୋୟାର କରିଦେଉଛି, ଆକୁ ଏକ୍ସ ସ୍କୋୟାରକୁ ଏକ୍ସର ସ୍କୋୟାର କରିଦେଉଛି। ତାପରେ କ'ଣ କରିବି ନା ପ୍ଲସ୍ 2 ଇଣ୍ଟୁ ଡାଇରେକ୍ଟ ଲେଖିଲି। ତାପରେ ଏଥିରେ ଏ ହେଉଛି କେତେ ନା ଏକ୍ସ, ଠିକ୍ ଅଛି। ଦେଖନ୍ତୁ, ଏଥିରେ 2 ଇଣ୍ଟୁ ଏକ୍ସ ହେଇଗଲା। ତ ଏଥିରେ ଆମର ଥିଲା କେତେ ନା ଏକ୍ସ ଥିଲା। ତାହେଲେ ଏଥିରେ ଆଉ କେତେ ମଲ୍ଟିପ୍ଲାଏ କଲେ ଆମର ଏକ୍ସ ହେବ ନା ଦେଖନ୍ତୁ, ଏଥିରେ 2 ଅଲରେଡ଼ି ମଲ୍ଟିପ୍ଲାଏ ହେଇଛି, ତାହେଲେ 2କୁ କାଟିବା ପାଇଁ ଆମକୁ କେତେ ଦରକାର ହେବ ନା 1/2 ଦରକାର ହେବ। ଦେଖନ୍ତୁ, 2 2 କ୍ୟାନସଲ୍ ହେଇଗଲେ ରହିବ କେତେ ନା ଏକ୍ସ, ତ ଉପର ସଂଖ୍ୟା ସମାନ ହେଇଗଲା, ଇକ୍ୱାଲ୍ ଟୁ କ'ଣ ଅଛି ନା 6 ଲେଖିଦିଅନ୍ତୁ। ତାହେଲେ ଦେଖନ୍ତୁ, ଏଇଟା ଆମର କ'ଣ ହେଇଗଲା ନା ଏକ୍ସର whole square plus 2 into x into 1/2। ତ ଏଥିରେ ଆମର ଦେଖନ୍ତୁ ଏଟା ହେଉଛି ଏକ୍ସ, ବିଟା ହେଉଛି କେତେ ନା 1/2। ତେଣୁକରି ବି ଯେହେତୁ ପାଇଗଲା ଆମେ କ'ଣ କରିବା ନା ବିର ସ୍କୋୟାର ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ବି ଆମେ କ'ଣ କରିବା ନା ତାର ସ୍କୋୟାରକୁ ଆଡ଼୍ କରିବା। ତାହେଲେ ଏଠି ଲେଖୁଛି ଦେଖନ୍ତୁ 1/2 ର whole square is equal to 1/2 ର ହୋଲ୍ ସ୍କୋୟାର କ'ଣ ପ୍ଲସ୍ 6। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ a square plus 2ab plus b ର ସ୍କୋୟାର ମାନେ କାହାର ଫର୍ମୁଲା ହେଇଗଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଏଠି x plus 1/2 ର whole square is equal to 1/2 ର ସ୍କୋୟାର ମାନେ କେତେ ହେଇଯିବ ନା 1/4 ପ୍ଲସ୍ 6। ତାକୁ ମିଶାଇ ଦିଅନ୍ତୁ କେତେ ହେଇଯିବ ନା 4 ହେଇଗଲା, ଇଏ ହେଇଯିବ କେତେ ନା 1 ପ୍ଲସ୍ 24, 6 ଚଉ 24। ତାହେଲେ କେତେ ହେଇଗଲା ଦେଖନ୍ତୁ, ଏଇଟା କହୁଛି x plus 1/2 ର whole square is equal to ଇଏ ହେଇଯିବ କେତେ ନା 25/4, ଠିକ୍ ଅଛି। ତ ଦେଖନ୍ତୁ, ଇଏ ତ ଗୋଟେ ବର୍ଗ ସଂଖ୍ୟା ହେଇଗଲା, ତାହେଲେ ଆକୁ ବି ଗୋଟେ ବର୍ଗ ସଂଖ୍ୟା ପରିଣତ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଜାଣିଛେ ଏଇଟା 25 ହେଉଛି କାହାର ବର୍ଗ ନା 5ର ବର୍ଗ, ସେମିତି 4 ହେଉଛି କାହାର ବର୍ଗ ନା 2ର ବର୍ଗ, ଠିକ୍ ଅଛି। ତାହେଲେ ମୁଁ କ'ଣ କରୁଛି ସ୍କୋୟାର ଉଠିକି ଏପଟେ ବର୍ଗମୂଳ ନେଇଯାଉଛି। ତାହେଲେ ଏଠି କ'ଣ କରିବି ଦେଖନ୍ତୁ ନା x plus 1/2 is equal to square ଉଠିଲେ ଏପଟେ କ'ଣ ହେଇଯିବ ନା ରୁଟ୍ ଓଭର ଆସିଯିବ, ତେଣୁକରି plus or minus root over of 25/4। ତ ପିଲାମାନେ, ରୁଟ୍ ଓଭର କାଢ଼ିଲେ କେତେ ହେଇଯିବ ଦେଖିଲେ ନା ପ୍ଲସ୍ ଅର୍ ମାଇନସ୍ 25 ରୁଟ୍ ଓଭର କେତେ ନା 5, 4 ରୁଟ୍ ଓଭର କେତେ ନା 2। ତ ଦେଖିଲେ x plus 1/2 is equal to କ'ଣ ହେଲା plus or minus 5/2। ତାହେଲେ ଏବେ ଆମେ କ'ଣ କରିବା ନା x କୁ ରଖି 1/2 କୁ ଆର ପଟକୁ ନେବା। ତାହେଲେ ଏଠି ଦେଖନ୍ତୁ କରୁଛି x is equal to minus 1/2 plus or minus କେତେ ଅଛି ନା 5/2, ତେଣୁକରି ଲେଖିବା plus or minus 5/2। ତାହେଲେ ଏଠି ଆମର କେତେ ହେଇଯିବ ଦେଖିଲେ ନା x is equal to ଏ ଦୁଇଟାର LCM ହେଇଯିବ କେତେ ନା 2, ତେଣୁକରି ହେବ minus 1 plus or minus 5 divided by 2। ତାହେଲେ ଆମକୁ ଦରକାର ଅଛି ଏଥିରେ କ'ଣ ନା ଦୁଇଟା ମୂଳ ଦରକାର ଅଛି, ତେଣୁକରି ଆମେ ଏଠି କ'ଣ କରିପାରିବା ନା x is equal to ଲେଖିପାରିବା ଗୋଟେ minus 1 plus 5/2 O x is equal to ଆଉ ଗୋଟେ କ'ଣ ହେଇଯିବ ନା minus 1 minus 5/2, ଠିକ୍ ଅଛି। ତାହେଲେ ଏଠି ଆମ ଦୁଇଟା ମୂଳ ବାହାରିଯିବ କ'ଣ ଗୋଟେ ଆଲଫା ବାହାରିଯିବ। ତାହେଲେ ଆଲଫା is equal to ମୁଁ ଲେଖିଦେଉଛି କେତେ ନା ମାଇନସ୍ 1 ପ୍ଲସ୍ 5 କେତେ ହେଇଯିବ ନା 4/2 ଓ beta is equal to minus 1 minus 5 କେତେ ନା ମାଇନସ୍ 6/2। ତାହେଲେ ଏଠି କେତେ ହେଇଗଲା ଦେଖିଲେ 2 4 କାଟିଲେ 2, ତେଣୁକରି ଆସିଲା କେତେ ଆଲଫା is equal to 2 O beta is equal to ସେମିତି କେତେ ହେଇଗଲା 2 6 କାଟିଲେ 3, ଯେହେତୁ ମାଇନସ୍ ଅଛି ତେଣୁକରି ମାଇନସ୍ 3। ତାହେଲେ ଏଠି ଆମେ କ'ଣ କହିପାରିବା ନା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ନା ମୂଳଦ୍ୱୟ ଯଥାକ୍ରମେ କେତେ ଆସିଲା କହିଲେ ନା ଗୋଟେ ଆସିଲା କେତେ ଆମର ନା 2 ଆଉ ଗୋଟେ ହେଉଛି ମାଇନସ୍ 3।
ତ 2 ଓ -3। ତ ପିଲାମାନେ, ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ତ ବୁଝିପାରିଲେ, ଆମେ ଏଇଟା କ'ଣ କଲେ ନା ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ଦୁଇଟା ମୂଳ ବାହାର କଲେ, ଗୋଟେ ହେଉଛି 2 ଆଉ ଗୋଟେ ହେଉଛି କେତେ ନା -3। ଠିକ୍ ଅଛି। ତ ପିଲାମାନେ, ଆପଣମାନଙ୍କ ପ୍ରଥମ କୋଶ୍ଚିନ୍ ଏଇଠି ସରିଲା। ଠିକ୍ ଅଛି। ତ ଚାଲନ୍ତୁ ସେମିତି 4 ନମ୍ବର ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି 4 ନମ୍ବର ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ତାର ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ମୁଁ ସଲ୍ୟୁସନରେ କ'ଣ ଲେଖୁଛି ଦେଖନ୍ତୁ। ପ୍ରଥମେ ଇକ୍ୱେସନଟା କ'ଣ ଲେଖିଦେଉଛି ନା 2x square minus 9x plus 4 is equal to 0। ଠିକ୍ ଅଛି। ତ ପିଲାମାନେ, ଆମେ ଦୁଇଟା ପ୍ରକାର କରିପାରିବା, ମାନେ କେଉଁ ଦୁଇଟା ପ୍ରକାର ନା ଗୋଟେ ହେଉଛି ବିକଳ୍ପ ପ୍ରଣାଳୀ, ନହେଲେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। ଠିକ୍ ଅଛି। ତ ଗୋଟେରେ ଆମେ କ'ଣ କରିପାରିବା ନା ଏ ସବୁ ଇକ୍ୱେସନରେ ପୁରା ଡିଭାଇଡ୍ କରିପାରିବା, ନହେଲେ 4 ପୁରା ଇକ୍ୱେସନରେ ମଲ୍ଟିପ୍ଲାଏ କରିପାରିବା। ମୁଁ ଏଠି କ'ଣ କରିବି ନା ଏ କୁ ପୁରା ଇକ୍ୱେସନରେ ଡିଭାଇଡ୍ କରିବି। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ପ୍ରଥମେ କ'ଣ କରୁଛି ଏଇଠି ନା 2x ସ୍କୋୟାରକୁ ରଖୁଛି, ମାଇନସ୍ 9x କୁ ରଖୁଛି, ପ୍ଲସ୍ 4 କୁ ସେପଟୁ ନେଇ କ'ଣ କରୁଛି ନା ମାଇନସ୍ 4 କରିଦେଉଛି। ମାନେ କ'ଣ କଲି, ଧ୍ରୁବକ ରାଶିକୁ କ'ଣ କଲି ନା ଡାହାଣ ପାର୍ଶ୍ୱକୁ ନେଇଗଲି। ଠିକ୍ ଅଛି। ତାପରେ କ'ଣ କରିପାରିବା ନା ମୁଁ କ'ଣ କହିଲି ଏଥିରେ ନା ଏ କୁ ପୁରା ଇକ୍ୱେସନରେ ଡିଭାଇଡ୍ କରିବି। ତ ଯଦି ଏ କୁ ଇକ୍ୱେସନରେ ପୁରା ଡିଭାଇଡ୍ କରିବି ତାହେଲେ କେତେ ହେଇଯିବ ଦେଖିଲେ ନା x square minus 9 by 2 into x is equal to minus 4 ଯଦି 2 ଡିଭାଇଡ୍ କରିବା ହେଇଯିବ କେତେ ନା ମାଇନସ୍ 2। ତ ପିଲା ଦେଖିଲେ ଏଇଟା ହେଇଗଲା। ତ 2 ଡିଭାଇଡ୍ କଲେ କ'ଣ ହେବ ନା 2 2 କଟିଯିବ, ଏଥିରେ 2 ଡିଭାଇଡ୍ କଲେ 2 ରହିବ, ଏଥିରେ 2 ଡିଭାଇଡ୍ କଲେ ହେବ କେତେ ନା ମାଇନସ୍ 2। ତାପରେ କ'ଣ କରିବା ନା ଏଠି ନା x square minus 2 into x into 9 by 4। ଠିକ୍ ଅଛି। କ'ଣ କଲି ଦେଖନ୍ତୁ ନା x square minus 9 by 2 into x କୁ କ'ଣ କରୁଛି ନା a square minus 2ab ଫର୍ମରେ ଆଣୁଛି। ଠିକ୍ ଅଛି। ତ ଏଇଟା ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରଖୁଛି, 9 by 2 into x କୁ କ'ଣ କରିବି ନା 2ab ଫର୍ମରେ ଆଣିବି। ତ କେମିତି ଆଣିବି ନା ପ୍ରଥମେ 2 ମଲ୍ଟିପ୍ଲାଏ କରିଦେବି, ତାପରେ ଏ କେତେ ଲେଖିବି, ତ ଏଥିରେ ଏ ହେଉଛି କେତେ ନା ଏକ୍ସ, ତେଣୁକରି ଏ ହେଉଛି ଏକ୍ସ ପକେଇଦେଲି। ଠିକ୍ ଅଛି। ତାପରେ ବି ଏମିତି କେତେ ମଲ୍ଟିପ୍ଲାଏ କଲେ ଆମର ଉପର ସଂଖ୍ୟା ସହିତ ସମାନ ହେବ। ଦେଖନ୍ତୁ ଏଠି କେତେ ଅଛି ନା 9 ବାଇ 2 ଅଛି। ତ ପିଲାମାନେ ଦେଖନ୍ତୁ, ଏଥିରେ ମୁଁ 2 ଅଲରେଡ଼ି ମଲ୍ଟିପ୍ଲାଏ ଯେହେତୁ କରିଦେଇଛି ତେଣୁକରି 9 ବାଇ 4 ହେଇଗଲା। କାହିଁକି ନା ଯେହେତୁ ଏଠି 2 ମଲ୍ଟିପ୍ଲାଏ କରିଛି ତାହେଲେ ଏଠି ବି ତଳେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଆମକୁ କଟିବା ଦରକାର। ତ 2 4 କାଟିଲେ କେତେ ହେଇଯିବ ନା 2, ତେଣୁକରି x into 9 by 2 ମାନେ ଉପର ସଂଖ୍ୟା ସାଙ୍ଗରେ ସମାନ ଅଛି। ଠିକ୍ ଅଛି। Is equal to କେତେ ନା ମାଇନସ୍ 2। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଲେଖୁଛି ଏକ୍ସ ର whole square minus 2 into x into 9 by 4। ଏଥିରେ ଆମର କ'ଣ ହେଇଯାଇଥିଲା a square minus 2 formula ଆସିଲା। ତାପରେ କ'ଣ ଦରକାର ଅଛି ନା ବି ର ସ୍କୋୟାର ଦରକାର ଅଛି। ଏଥିରେ ବି ହେଉଛି 9 ବାଇ 4, ତେଣୁକରି କ'ଣ କରିବି 9 by 4 ର whole square is equal to 9 by 4 ର ହୋଲ୍ ସ୍କୋୟାର ମାଇନସ୍ 2। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା କାହାର ଫର୍ମୁଲା ହେଉଛି ନା a square minus 2ab plus b square, ମାନେ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏଠି ଆମେ କ'ଣ ଲେଖିବା ନା x minus 9 by 4 ର whole square is equal to 9 ର ସ୍କୋୟାର କେତେ ନା 81, 4 ର ସ୍କୋୟାର ହେଉଛି କେତେ ନା 16 ମାଇନସ୍ 2। ତାର ଏଲସିଏମ୍ ନେଇଯିବା କେତେ ହେଇଯିବ ନା 16। ତ 16 ଡିଭାଇଡ୍ କଲେ 1, ତେଣୁକରି 81 ମାଇନସ୍ ଏଠି 1 ଡିଭାଇଡ୍ କଲେ 16 ହେବ, 16 ଇଣ୍ଟୁ 2 କଲେ ହେଇଯିବ କେତେ ନା 32। ତାହେଲେ ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା x minus 9 by 4 ର whole square is equal to 81 minus 32 କଲେ କେତେ ହେଇଯିବ ନା ଆମର ଆସିଯିବ କେତେ ନା 49 ଆସିବ। ଠିକ୍ ଅଛି। ତାହେଲେ ଏଠି କେତେ ଲେଖୁଛି ନା 49 ଡିଭାଇଡେଡ୍ ବାଇ 16। ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ, ଇଏ ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଛି, ତାହେଲେ ଆକୁ ବର୍ଗ ସଂଖ୍ୟାରେ ଆଣିବାକୁ ପଡ଼ିବ। କେମିତି କ'ଣ କରିବା ନା ସ୍କୋୟାରକୁ ଉଠେଇଦେବା। ଠିକ୍ ଅଛି। ତାହେଲେ ସ୍କୋୟାର ଉଠେଇଦେଲେ କ'ଣ କରିବା ନା ଏପଟେ ରୁଟ୍ ଓଭର ହେଇଯିବ। ତାହେଲେ ମୁଁ ଏଠି କ'ଣ ଲେଖିଛି ଦେଖନ୍ତୁ ନା x minus 9 by 4 is equal to 49 by 16 ରେ କ'ଣ କରିବା ରୁଟ୍ ଓଭର ଆଣିବା। ତ ରୁଟ୍ ଓଭର ଲେଖିବା ମାନେ ସବୁବେଳେ ପ୍ଲସ୍ ଅର୍ ମାଇନସ୍ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ 49 ଡିଭାଇଡେଡ୍ ବାଇ 6। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ଏବେ ନା x minus 9 by 4 is equal to plus or minus 49 root over କାଢ଼ିଲେ କେତେ ହେଇଯିବ ନା 7 ହେଇଯିବ, 16 ରୁଟ୍ ଓଭର କାଢ଼ିଲେ ହେଇଯିବ କେତେ ନା 4। ତାହେଲେ ଆମେ ଏଠି କ'ଣ କରିବା ନା x is equal to minus 9 by 4 ସେପଟକୁ ଗଲେ କ'ଣ ହେଇଯିବ ନା 9 by 4 plus or minus 7 by 4। ଠିକ୍ ଅଛି। ତାହେଲେ ଆମେ ଏଲସିଏମ୍ ନେଇଯାଆନ୍ତୁ କେତେ ହେଇଯିବ ନା 4। ତ 4 ଏଲସିଏମ୍ ହେଇଗଲା, ଆମର କ'ଣ କରିବା କଥା ଖାଲି 9 ପ୍ଲସ୍ ଅର୍ ମାଇନସ୍ 7। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିପାରିବା ନା x is equal to ଗୋଟେ ଲେଖିବା 9 plus 7 by 4 O x is equal ଆଉ ଗୋଟେ କେତେ ହେଇଯିବ ନା 9 ମାଇନସ୍ 7 ବାଇ 4, ଦୁଇଟା ମୂଳ ବାହାରିବ। ଠିକ୍ ଅଛି। ତ ପ୍ଲସ୍ରେ ଗୋଟେ ମାଇନସ୍ରେ ଗୋଟେ ବାହାର କଲି, ତାହେଲେ x is equal to କେତେ ହେଇଯିବ ଦେଖିଲେ 9 ପ୍ଲସ୍ 7 ହେଇଯିବ କେତେ ନା 16 ବାଇ 4 ଓ x is equal to ଏଠି ହେଇଯିବ କେତେ 9 ମାଇନସ୍ 7 ମାନେ କେତେ ନା 2 ବାଇ 4। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା x is equal to 4 16 କାଟିଲେ ହେବ 4, 2 4 କାଟିଲେ ହେବ 2, ତାହେଲେ ଏଠି କେତେ ହେଲା 1 ରହିଲା। ତାହେଲେ ଏଇଟା ହେଲା କେତେ x is equal to 4 O x is equal to କେତେ ନା 1 ବାଇ 2। ଠିକ୍ ଅଛି। ତାହେଲେ ଏଇଟା ଆମେ କ'ଣ କହିପାରିବା ନା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ନା ଗୋଟେ 4 ଓ 1 ବାଇ 2। ତାହେଲେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ତ ପିଲା ଆପଣଙ୍କର ବୁଝିଗଲେ 4 ନମ୍ବର ସେକେଣ୍ଡ କୋଶ୍ଚିନ୍ଟା କେମିତି କଲେ। ଏବେ ଚାଲନ୍ତୁ ସେମିତି 4 ନମ୍ବର ଥାର୍ଡ କୋଶ୍ଚିନ୍ଟା କ'ଣ ଦେଇଛି ତାର ବି ଆମେ କ'ଣ କରିବା ସମାଧାନ ନିର୍ଣ୍ଣୟ କରି ଦେଖିବା। ତ ଚାଲନ୍ତୁ ପିଲାମାନେ, ସେମିତି 4 ନମ୍ବର ଥାର୍ଡ କ୍ୱେଶ୍ଚିନ୍ କ'ଣ ଅଛି ତାର ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଥିପାଇଁ ଯେ ଆପଣମାନଙ୍କ ଏଥିରୁ 5 ମାର୍କ ସୁନିଶ୍ଚିତ ରୂପେ ଆସିବ। ତେଣୁକରି ଆପଣମାନେ ଏଟାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ଭଲସେ ଦେଖନ୍ତୁ କେମିତି ମୁଁ ଆପଣମାନଙ୍କ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରୁଛି। ଠିକ୍ ଅଛି, ଦେଖନ୍ତୁ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି। ଆଚ୍ଛା, ତ ପିଲାମାନେ ଆପଣମାନେ ଗୋଟେ ଯେକୌଣସି ପ୍ରଣାଳୀରେ ବି ପ୍ରାକ୍ଟିସ୍ କଲେ ବି ଚଳିବ, ଠିକ୍ ଅଛି, କିନ୍ତୁ ଜାଣିଥାନ୍ତୁ ଦୁଇଟା ପ୍ରଣାଳୀ, ଆପଣ ଯେକୌଣସି ଗୋଟେ ପ୍ରଣାଳୀରେ କିନ୍ତୁ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ ଆଉ ସେଥିରେ ହିଁ ତାର ସମାଧାନ ବାହାର କରିବାକୁ ଦେଖନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ ଏଥିରୁ 14x square plus x minus 3 ଇକ୍ୱେସନଟା ଲେଖିଦେଉଛି, 14x square plus x minus 3 is equal to 0। ତାପରେ କ'ଣ କରିବି ନା ସିଟାକୁ ଆମେ କ'ଣ କରିବା ନା ଡାହାଣ ପାର୍ଶ୍ୱକୁ ନେବା, ତେଣୁକରି ମାଇନସ୍ 3 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 3। ତାପରେ କ'ଣ କରିବା ନା ମୁଁ ଏ ଡିଭାଇଡ୍ କରୁଛି, ତାହେଲେ ଏଥିରେ ଏ ହେଉଛି କେତେ ନା 14, ତାହେଲେ 14 କ'ଣ କରିବି ଇକ୍ୱେସନରେ ଡିଭାଇଡ୍ କରିବେ, ତାହେଲେ କେତେ ହେଇଯିବ ଦେଖନ୍ତୁ ନା x square plus x by 14 is equal to 3 by 14। ଠିକ୍ ଅଛି, ତାପରେ କ'ଣ କରିବା ନା ଆକୁ ଆମେ a square plus 2ab ଫର୍ମରେ ଆଣିବା, ତେଣୁକରି 2 ଇଣ୍ଟୁ ଏ ହେଉଛି କେତେ ନା x into b। ତ ପିଲାମାନେ ଏଥିରେ b କେତେ ମଲ୍ଟିପ୍ଲାଏ କରିବା କେମିତି ଜାଣିବା ନା ଦେଖନ୍ତୁ ଏଥିରେ x by 14 ଅଛି ନା, ତ ଦେଖନ୍ତୁ ଏଥିରେ x ଅଛି ଏଥିରେ ବି x ଅଛି। ଠିକ୍ ଅଛି, ତାପରେ ରହିଲା କେତେ ନା 1 by 14 ଅଛି, ତେଣୁକରି 1 by 14 ଯେତେବେଳେ ଅଛି ଆମେ କ'ଣ କରିବା ତା ସହିତ 1 by 2 multiply କରିଦେବା। ଠିକ୍ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ କରୁଛି ନା 1 by 14 ଧର ଅଛି, ଏଥିରେ ଆଉ କେତେ ମଲ୍ଟିପ୍ଲାଏ କରିବା ନା 1 by 2 multiply କରିଦେବା, କେତେ ହେଇଯିବ ଦେଖିଲେ ନା 1 by 28 ହେଇଯିବ, ତାହେଲେ ଲେଖିଦେଉଛି 1 by 28। ଠିକ୍ ଅଛି, ତାହେଲେ ଦେଖିଲେ ଏଠି 2 28 କାଟିଲେ କେତେ ହେଇଯିବ ନା 14 ହେଇଗଲା, ତାହେଲେ x into 1 by 14 ମାନେ କେତେ ନା x by 14। ଠିକ୍ ଅଛି, ତାହେଲେ ଇକ୍ୱାଲ୍ ଟୁ 3 by 14। ତାପରେ କ'ଣ କରିବା ନା x ର whole square plus 2 into x into 1 by 28 plus ଯେହେତୁ b ହେଉଛି କେତେ ନା 1 by 28, ତାହେଲେ b ର ସ୍କୋୟାର ବାମ ପଟେ ବି ଆଉ ଡାହାଣ ପଟେ ବି ଆଡ୍ କରିବା, ତେଣୁକରି 1 by 28 ର ସ୍କୋୟାର LHS ରେ ଆଡ୍ କରିବା, RHS ରେ ବି 1 by 28 ର ସ୍କୋୟାର ଆଡ୍ କରିବା। ଠିକ୍ ଅଛି, ହେଇଗଲା କେତେ ନା ପ୍ଲସ୍ 3 by 14। ଆଚ୍ଛା, ତାହେଲେ ଏଇଟା କାହାର ଫର୍ମୁଲା ହେଇଗଲା ଦେଖନ୍ତୁ ନା x plus 1 by 28 ର ହୋଲ୍ ସ୍କୋୟାର is equal. ତ ଏଠି ତାପରେ କ'ଣ ଅଛି ଦେଖନ୍ତୁ ନା 1 by 28 ର ହୋଲ୍ ସ୍କୋୟାର ଅଛି, ତ ପିଲାମାନେ 1 ର ସ୍କୋୟାର ହେଇଯିବ ତ 1, 28 ର ସ୍କୋୟାର କେତେ ହେଇଯିବ ନା 784। ଠିକ୍ ଅଛି, ତ ପିଲାମାନେ ଆପଣଙ୍କୁ ଏଇଠି ସଂଖ୍ୟା ଗୁଡ଼ିକର ସ୍କୋୟାର କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ପିଲାମାନେ 28 ର ସ୍କୋୟାର ଆପଣମାନଙ୍କୁ ଆଇଦର କାଢ଼ିବାକୁ ପଡ଼ିବ ନହେଲେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ପିଲାମାନେ ଆପଣ ଯଦି ମନେ ରଖିଛନ୍ତି ତାହେଲେ ବହୁତ ବଢ଼ିଆ, ଆଉ ଯଦି ମନେ ନ ରଖିଛନ୍ତି ତାହେଲେ 28 ର ସ୍କୋୟାର କାଢ଼ିବା ଶିଖିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି 28 ର ସ୍କୋୟାର କେମିତି ଆମେ ଇଜିଲି ବାହାର କରିପାରିବା, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓଟା ଆପଣମାନେ ଏଠି I icon click କରି ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନରେ ବି ତାର ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓଟା ଦେଖିଦେବେ କେମିତି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ବର୍ଗ ସହଜରେ କାଢ଼ିପାରିବା। ଠିକ୍ ଅଛି, ତାହେଲେ 28 ସ୍କୋୟାର ହେଲା କେତେ 784 ପ୍ଲସ୍ 3 by 14। ଠିକ୍ ଅଛି, ତାହେଲେ ଏଠି ଆମର ଏଲସିଏମ୍ କେତେ ହେଇଯିବ କହିଲେ ନା ହେଇଯିବ 784। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ହେଲା 784 784 ଡିଭାଇଡ୍ କଲେ କେତେ ହେଇଯିବ ନା ସେଇ 1 ହେଇଯିବ, ତେଣୁକରି 1 ରହିଲା। ତାପରେ 14 ଯଦି 784 ଡିଭାଇଡ୍ କରିବା କେତେ ହେଇଯିବ 56 ଆସିବ। ଠିକ୍ ଅଛି, ତ ପିଲାମାନେ ଆମେ 784 14 ଡିଭାଇଡ୍ କରିବା କେତେ ଆସିବ ନା 56। ତାପରେ 56 ଇଣ୍ଟୁ 3 କଲେ କେତେ ହେଇଯିବ ନା ଆମର ଆସିବ କେତେ 168। ଠିକ୍ ଅଛି, ତ ପିଲାମାନେ ଆମର ଏଇଠି କ'ଣ ହେଲା 1 ପ୍ଲସ୍ 168 କରିବା ତାହେଲେ କେତେ ଆସିବ ନା ଦେଖିବା ଏଇଠି ଆମର ନା x plus 1 by 28 ର ହୋଲ୍ ସ୍କୋୟାର is equal to ଏଟା ହେଇଯିବ କେତେ ନା 169 divided by 784। ତ ପିଲାମାନେ ଦେଖନ୍ତୁ ଏଇଠି ଆମର କ'ଣ ହେଲା x plus 1 by 28 ର ସ୍କୋୟାର ଅଛି, ତାମାନେ ଗୋଟେ ବର୍ଗ ସଂଖ୍ୟା ଅଛି, ତାହେଲେ ଆକୁ ଗୋଟେ ବର୍ଗ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତ ଇଏ ଆମର ଅଲରେଡ଼ି ବର୍ଗ ସଂଖ୍ୟାରେ ଅଛି, ତେଣୁକରି ଆମେ ସ୍କୋୟାରଟା ଉଠେଇ ସେପଟେ ଡାଇରେକ୍ଟ କ'ଣ କରିବା ନା ରୁଟ୍ ଓଭର ନେଇଯିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା x plus 1 by 28 is equal to plus or minus root over of 169 divided by କେତେ ନା 784। ତାପରେ ଦେଖନ୍ତୁ କ'ଣ ହେଇଯିବ ନା x is equal to plus 1 by 28 କୁ ସେପଟୁ ନେଇଗଲେ ହେଇଯିବ minus 1 by 28 plus or minus 169 root over କାଢ଼ିଲେ କେତେ ହେଇଯିବ ନା ଆମର ହେବ 13, 784 root over କାଢ଼ିଲେ ହେଇଯିବ ଆମର କେତେ ନା 28। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କୁ ଏଠି ବର୍ଗମୂଳ କାଢ଼ିଥିବ ବି ଜାଣିବାକୁ ପଡ଼ିବ, ଯଦି ବର୍ଗମୂଳ କାଢ଼ିବା ଜାଣିନାହାନ୍ତି ତାହେଲେ ଆପଣଙ୍କୁ ସ୍କୋୟାର ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେବ ତାପରେ ନା x is equal to ଏମାନଙ୍କର LCM ହେଇଯିବ 28, ତେଣୁକରି ହେବ minus 1 plus or minus 13 divided by କେତେ ନା 28। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା x is equal to ଗୋଟେ ଲେଖିବା minus 1 plus 13 by 28 O x is equal to ଆଉ ଗୋଟେ କେତେ ହେବ ନା minus 1 minus 13 by 28। ଠିକ୍ ଅଛି, ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା x is equal to minus 1 plus 13 ହେଇଯିବ କେତେ ନା 12 divided by କେତେ ନା 28 ଓ x is equal to କେତେ ହେଇଯିବ ଦେଖନ୍ତୁ ନା minus 14 divided by 28। ଠିକ୍ ଅଛି, ତାପରେ କ'ଣ ହେବ ଦେଖନ୍ତୁ ନା x is equal to 12 by 28 ଅଛି, ତାପରେ ଆକୁ ଯଦି ମୁଁ କାଟିବି କୋଉଥିରେ ନା ଆମର 4ରେ କାଟିବି ହେଇଯିବ କେତେ 3, ଦେଖୁଥିବେ 4ରେ କାଟିବି କେତେ ହେଇଯିବ ନା ଆମର ହେଇଯିବ କେତେ 4 5 20, 4 7 28। ଠିକ୍ ଅଛି, ତାହେଲେ କେତେ ହେଲା ନା 3 by 7 O x is equal to 14 28 କାଟିଲେ ହେଇଯିବ 2, ତେଣୁକରି ଏଠି ରହିଲା 1, ତ -1/2। ତାହେଲେ ଏଇଟା ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ନା ଗୋଟେ ହେଉଛି 3/7 ଓ -1/2। ତ ପିଲାମାନେ, ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଏବେ ସେମିତି 4 ନମ୍ବର ଆଉ ଗୋଟେ କୋଶ୍ଚିନ୍ ନେବା, ତାରି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି 4 ନମ୍ବର ଫୋର୍ଥ କୋଶ୍ଚିନ୍ଟା କ'ଣ ଦେଇଛି, ତାକୁ ଆମେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ଠିକ୍ ଅଛି, ତ ପିଲାମାନେ, ମୁଁ ସଲ୍ୟୁସନରେ କ'ଣ କରିବି ଦେଖନ୍ତୁ ନା ଇକ୍ୱେସନ୍ ଏ ବି ସି ତିନିଟା ଜିନିଷ ଅଛି। ତ ପିଲାମାନେ, ମୁଁ ଗୋଟେ ମେଥଡ଼ରେ କ'ଣ କରୁଛି ନା ଏ ପୁରା ଇକ୍ୱେସନ୍ ଡିଭାଇଡ଼ କରିପାରିବି, ନହେଲେ ଆଉ ଗୋଟେ ମେଥଡ଼ରେ ଆପଣମାନେ କ'ଣ କରିବେ ନା 4 ପୁରା ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିବେ। ତ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି ଏଥିରେ, ମୁଁ କାହିଁକି ଏଥିରେ ସବୁବେଳେ କ'ଣ କରୁଛି ନା ଏ ଡିଭାଇଡ଼ କରି କାହିଁକି ସଲ୍ଭ କରୁଛି। ତ ପିଲାମାନେ, ଆପଣମାନେ କୌଣସି ସଂଖ୍ୟାକୁ ଗୁଣିବା ଅପେକ୍ଷା ସେ ସଂଖ୍ୟା ସହିତ ଆମେ କିଛି ଡିଭାଇଡ଼ କରିବାଟା ବହୁତ ସହଜ। ତେଣୁକରି ମୁଁ ଏଠି କ'ଣ କରୁଛି ନା ପୁରା ଇକ୍ୱେସନରେ ଏ ଡିଭାଇଡ଼ କରିକି ତାକୁ ସଲ୍ଭ କରୁଛି। ତ ପିଲାମାନେ, ଯଦି ଆପଣମାନଙ୍କୁ ସହଜ ଲାଗୁଛି ଗୁଣିବା, ତାହେଲେ ଆପଣମାନେ 4 ଏକୁ ପୁରା ଇକ୍ୱେସନ୍ ମଲ୍ଟିପ୍ଲାଏ କରିକି ବି ସଲ୍ଭ କରିପାରିବେ। ଠିକ୍ ଅଛି, କିନ୍ତୁ ମୁଁ କ'ଣ କରୁଛି ନା ଏଥିରେ ଏଟାକୁ ପୁରା ଡିଭାଇଡ଼ କରିବି। ଠିକ୍ ଅଛି, ତ ପିଲାମାନେ, ପ୍ରଥମେ ଇକ୍ୱେସନଟା କ'ଣ ଲେଖିଦିଅନ୍ତୁ ଦେଖନ୍ତୁ ନା 3x square minus 32x plus 12 is equal to 0। ଠିକ୍ ଅଛି, ତାପରେ କ'ଣ କରୁଛି ଦେଖନ୍ତୁ ନା 3x square minus 32x is equal to plus 12 ସେପଟୁ ଯାଇ କରୁଛି କେତେ ନା ମାଇନସ୍ 12। ଠିକ୍ ଅଛି, ତାପରେ କ'ଣ କରିବ ନା ଏଠି ଧ୍ରୁବ ରାଶି ତ ନେଇଗଲେ ଡାହାଣ ପଟୁ, ତାପରେ କ'ଣ କରିବ ନା ଏଥିରେ ଏ ଯୋଉଟା ଅଛି 3, ତାକୁ କ'ଣ କରିବ ପୁରା ଇକ୍ୱେସନରେ ଡିଭାଇଡ଼ କରିବା। ତାହେଲେ ଡିଭାଇଡ଼ କଲେ କେତେ ହେଇଯିବ ଦେଖନ୍ତୁ ନା x square minus 32x divided by 3 is equal to minus 12 divided by 3। ଠିକ୍ ଅଛି, ତାପରେ 3 ମାଇନସ୍ 12 କାଟିଲେ କେତେ ହେଇଯିବ ନା ମାଇନସ୍ 4 ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ତାପରେ ନା ଏକ୍ସ ସ୍କୋୟାରକୁ ଲେଖୁଛି ଏକ୍ସର ହୋଲ୍ ସ୍କୋୟାର। ଠିକ୍ ଅଛି, ମାଇନସ୍ 2 ଇଣ୍ଟୁ ଏକ୍ସ। ତାପରେ କ'ଣ କରିବ ଏଥିରେ ବି କେତେ ମଲ୍ଟିପ୍ଲାଏ କରିବା ନା କେମିତି ଜାଣିବା ଦେଖନ୍ତୁ ନା ଏଥିରେ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ତ ଏକ୍ସକୁ ଭୁଲି ଯାଆନ୍ତୁ, ଆଉ ରହିଲା କେତେ ଏଥିରେ 32/3 ହେଲେ ଏଥିରେ 2 ରହିଲା। ଠିକ୍ ଅଛି, ତ ପିଲାମାନେ 2 ସହିତ ଆଉ କେତେ ମଲ୍ଟିପ୍ଲାଏ କଲେ 32/3 ହେବ କେମିତି ଜାଣିବା ନା ଯେ 32/3 ଅଛି, ଆ ସହିତ ଆମେ କ'ଣ କରିବା ନା 2ଟା ଡିଭାଇଡ଼ କରିବା। ମାନେ କ'ଣ କରିବା ଦେଖନ୍ତୁ ମୁଁ ଏଠି କରୁଛି 32/3 ଇଣ୍ଟୁ 1/2, ମାନେ ଦୁଇଟା ଡିଭାଇଡ଼ ହେଲା, ତ 2 32 କାଟିଲେ କେତେ ହେଇଯିବ ନା 16, ତାହେଲେ ହେଲା କେତେ ନା 16/3। ତାହେଲେ ଏଠି ଲେଖିବା କେତେ ନା 16/3। ତ ଦେଖିଲେ ଏବେ କ'ଣ ହେଲା 16 ଜଣ 32/3 ଇଣ୍ଟୁ ଏକ୍ସ ମାନେ କେତେ 32x by 3 is equal to minus 4। ତାପରେ କ'ଣ କରିବା ଦେଖନ୍ତୁ ନା ଏକ୍ସର whole square minus 2 into x into 16 by 3 plus 16 by 3ର whole square is equal to 16 by 3ର whole square minus 4। ତାହେଲେ ଏଠି କ'ଣ ଲେଖିବା ଦେଖନ୍ତୁ ନା ଏଠି a square minus 2ab plus b square କାହାର ଫର୍ମୁଲା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ କ'ଣ ହେବ ନା x minus 16 by 3ର whole square is equal to 16 ର ସ୍କୋୟାର କେତେ ହେଇଯିବ ନା ଆମର ହେଇଯିବ କେତେ ନା 256 ଡିଭାଇଡେଡ୍ ବାଇ 3 ର ସ୍କୋୟାର କେତେ ନା 9 ମାଇନସ୍ 4। ତ ପିଲା ଆର ଏଲସିଏମ୍ ନେଇଯାଆନ୍ତୁ କେତେ ହେଇଯିବ ନା 9 ହେଇଯିବ ଏଲସିଏମ୍, ତ 256 ମାଇନସ୍ 9 ଚଉ କେତେ ନା 36। ଠିକ୍ ଅଛି, ତାହେଲେ ଏଠି କେତେ ହେଇଗଲା ଦେଖିଲେ ନା x minus 16 by 3 ର whole square is equal to 256 36 ଗଲେ ଆମର ରହିବ କେତେ ନା 220 ଡିଭାଇଡେଡ୍ ବାଇ 9। ଠିକ୍ ଅଛି, ତାପରେ କ'ଣ କରିବା ଦେଖନ୍ତୁ ନା ଏଇଟା ଗୋଟେ ବର୍ଗ ସଂଖ୍ୟା ଅଛି, ତେଣୁକରି ଆମେ ଲେଖିଦେଉଛେ x minus 16 by 3 ର whole square is equal to, ଦେଖନ୍ତୁ ଆକୁ ବି ଗୋଟେ ବର୍ଗ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ, ତ କେମିତି କରିବା ଦେଖନ୍ତୁ ନା plus minus root over of 220 divided by 9 ର ହୋଲ୍ ସ୍କୋୟାର। ଦେଖିଲେ ବୋଥ୍ ସାଇଡ୍ ସ୍କୋୟାର ହେଇଗଲା, ତାହେଲେ ଏଇଟା କ'ଣ ହେଲା ପୂର୍ଣ୍ଣବର୍ଗ ପରିଣତ ହେଇଗଲା। ତାହେଲେ ଏବେ ଆମେ କ'ଣ କରିପାରିବା ନା ବୋଥ୍ ସାଇଡ୍ ସ୍କୋୟାରକୁ ଉଠେଇ ଦେଉଛୁ, ତାହେଲେ କେତେ ହେଇଯିବ ନା x minus 16 by 3 is equal to plus or minus 220 ର ରୁଟ୍ ଓଭର ବାହାରିବନି, ତେଣୁକରି ରହିବ 220 ଡିଭାଇଡ୍ ବାଇ 9 ର ରୁଟ୍ ଓଭର କାଟିଲେ କେତେ ହେଇଯିବ ନା 3। ତାହେଲେ ଏଠି ଆମେ କ'ଣ ଲେଖିବା ନା x is equal to minus 16 by 3ଟା ସେପଟକୁ ଗଲେ କ'ଣ ହେଇଯିବ ନା 16 by 3 plus or minus root over of 220 divided by 3। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା x is equal to R LCM ନେଇଗଲେ କେତେ ହେଇଯିବ ନା 3, ତାହେଲେ ହେଇଯିବ 16 plus or minus root over of 220 divided by 3। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିପାରିବା ଦେଖନ୍ତୁ ନା x is equal to ଗୋଟେ ଲେଖିପାରିବା 16 plus root over of 220 divided by 3, ତ x is equal to ଆଉ ଗୋଟେ କ'ଣ ଲେଖିପାରିବା ନା 16 minus root over of 220 divided by 3। ଠିକ୍ ଅଛି, ତାପରେ 220 ତ ରୁଟ୍ ଓଭର ବାହାର କରିପାରିବେନି, ତ ଏଇଟା ହେଉଛି ଆପଣମାନଙ୍କର ଆନ୍ସର। ଠିକ୍ ଅଛି, ତାପରେ ଏଇଟା ହେଲା ଆମର କ'ଣ ନା ଏଇ ଦୁଇଟା ହେଉଛି ଆମର ଆନ୍ସର। ଠିକ୍ ଅଛି, ତାହେଲେ ମୂଳ ଦୁଇଟା ହେଲା କ'ଣ ନା ଗୋଟେ 16 plus root 220 by 3 ଆଉ ଗୋଟେ 16 minus root over of 220 by 3। ଠିକ୍ ଅଛି, ତାପରେ ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ସେମିତି 4 ନମ୍ବରର ଫିଫ୍ଥ କ୍ୱେଶ୍ଚିନ୍ଟା କ'ଣ ଦେଇଛି ତାର ବି ସଲ୍ୟୁସନ୍ କରିକି ଦେଖିବା।
ତ ଚାଲନ୍ତୁ ପିଲାମାନେ, ଏବେ 4 ନମ୍ବର ଫିଫ୍ଥ କ୍ୱେଶ୍ଚିନ୍ ଯେଉଁଟା ଦେଇଛି ପୂର୍ଣ୍ଣବର୍ଗ ପରିଣତ କରି ତାର ବି ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତେଣୁକରି ଆପଣ ୟାକୁ ବହୁତ ପ୍ରାକ୍ଟିସ୍ ବି କରିବେ ଆଉ ଏବେ ଟିକେ ଧ୍ୟାନ ସହିତ ଦେଖନ୍ତୁ, ଠିକ୍ ଅଛି। ତ ପିଲାମାନେ, କ'ଣ କରୁଛି ଦେଖନ୍ତୁ ଏଠି ସଲ୍ୟୁସନରେ। ନା ପ୍ରଥମେ ଦେଖନ୍ତୁ, ଇକ୍ୱେସନ୍ ଆମର ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। କାହିଁକି ଦେଖନ୍ତୁ ନା ଏଥିରେ 2px ଅଛି, ମାଇନସ୍ 3qx ବି ଅଛି। ତ ଆମେ କ'ଣ କରିବା ଏଥିରେ ନା ଏକ୍ସଟା ଗୋଟେ କମନ୍ ନେଇଯିବା। ତାହେଲେ ଏଠି ମୁଁ କେତେ ଲେଖିବି ଦେଖନ୍ତୁ ନା x square plus 2p minus 3q into x। ତ ଦୁଇଟାରୁ ଏକ୍ସ କମନ୍ ନେଇଗଲି। ତାପରେ କ'ଣ କରିବା ନା minus 6pq is equal to 0, ଠିକ୍ ଅଛି। ତାପରେ କ'ଣ ହେବ ଦେଖନ୍ତୁ ନା x square plus 2p minus 3q into x is equal to minus 6p ଟା ସେପଟକୁ ପଳେଇଲେ କ'ଣ ହେଇଯିବ ନା 6pq। ମାନେ କ'ଣ କଲେ ଧ୍ରୁବକ ରାଶି ଡାହାଣ ପାର୍ଶ୍ୱକୁ ନେଲେ। ତାପରେ କ'ଣ କରିବା ଦେଖନ୍ତୁ ନା ଏଥିରେ ଏକ୍ସ ସ୍କୋୟାର ସହ କେତେ ଅଛି ନା 1 ଅଛି। ତ 1 ଯଦି ଡିଭାଇଡ୍ କରିବା କିଛି ଚେଞ୍ଜେସ୍ ହେବାର ନାହିଁ। ତାହେଲେ ଡାଇରେକ୍ଟ ଆମେ କ'ଣ କରିବାକୁ ଏବେ ନା a square plus 2ab ଫର୍ମରେ ଆଣିବା। ତ x ର whole square plus 2 into x into କେତେ ହେଇଯିବ ଦେଖିଲେ ନା 2p minus 3q divided by କେତେ ନା 2। କେମିତି ହେଲା ଦେଖନ୍ତୁ ନା ଏଠି 2 2 କ୍ୟାନସଲ୍ ହେଇଗଲେ ରହିବ କେତେ ନା x into 2p minus 3q। ତ ଉପର ସଂଖ୍ୟା ସାଙ୍ଗରେ ସମାନ ଅଛି, ଠିକ୍ ଅଛି। ତ 2 ମଲ୍ଟିପ୍ଲାଏ କରିଥିଲେ, ତେଣୁକରି ଆମେ 2 ଡିଭାଇଡ୍ କରିଦେଲେ, ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ଲେଖିବା ନା 6pq। ତାହେଲେ ଏଇଟା ହେଇଗଲା a square plus 2ab। ତାହେଲେ ଆମେ କ'ଣ ପାଇଲେ ନା ଏଠି ବି ପାଇଗଲେ। ତାହେଲେ ଏବେ ଲେଖିବା କ'ଣ ନା x ର whole square plus 2 into x into 2p minus 3q divided by 2 plus 2p minus 3q divided by 2 ର whole square is equal to 2p minus 3q divided by 2 ର whole square plus 6pq, ଠିକ ଅଛି। ତାହେଲେ ବୋଥ ସାଇଡ୍ କ'ଣ କଲେ b square add କଲେ। ତାପରେ କ'ଣ କରିବା ଦେଖନ୍ତୁ ନା ଏଇଟା ହେଇଗଲା a square plus 2ab plus b square। ତାହେଲେ କାହାର ଫର୍ମୁଲା ନା a plus b ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ x plus 2p minus 3q divided by 2 ର whole square is equal to ଦେଖନ୍ତୁ ଆର ସ୍କୋୟାର କାଢ଼ିବା। ତ ସ୍କୋୟାର କେମିତି କାଢ଼ିବା ନା 2p minus 3q ର ହୋଲ୍ ସ୍କୋୟାର ହିଁ ରଖିଦିଅନ୍ତୁ, ଡିଭାଇଡେଡ୍ ବାଇ 2 ର ସ୍କୋୟାର କେତେ ହେଇଯିବ ନା 4 ପ୍ଲସ୍ 6pq, ଠିକ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା ଏଇଟାକୁ ଲେଖୁଛି ସେଇ x plus 2p minus 3q by 2 ର ହୋଲ୍ ସ୍କୋୟାର is equal to ଏଥିରେ ଯଦି ଏଲସିଏମ୍ ନେଇଯିବି କେତେ ହେଇଯିବ ଦେଖିଲେ ନା 4 ହେଇଯିବ ଏଲସିଏମ୍। ତାହେଲେ ଏଇଟା ହେଇଯିବ 2p minus 3q ର ସ୍କୋୟାର ପ୍ଲସ୍ 6 ଚଉ ହେଇଯିବ କେତେ ନା 24 PQ। ତ ପିଲାମାନେ ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିବି ନା ଗୋଟେ ଫର୍ମୁଲାରେ ଆଣିବି। ତ ପିଲାମାନେ, ଏଇଟା କୋଉ ଫର୍ମୁଲାରେ ଆଣିବି ଦେଖନ୍ତୁ, ମୁଁ ଏଇଠି ଲେଖୁଛି ନା 2p minus 3q ର square plus 4 into 2p into 3q divided by 4। ତ ପିଲାମାନେ, ଟିକେ ମନେ ପକେଇବେ ନା a minus b ର whole square plus 4ab ହେଲେ ଆମର କାହାର ଫର୍ମୁଲା ଆସିଲା, ଠିକ ଅଛି। ତ ପିଲାମାନେ, a minus b ର ସ୍କୋୟାର ପ୍ଲସ୍ 4ab ହେଲେ ଆମର କାହାର ଫର୍ମୁଲା ହବ ନା a plus b ର ହୋଲ୍ ସ୍କୋୟାର। ତା ମାନେ ଏଠି ଆମେ କ'ଣ କରିବା ନା ଆ ଜାଗାରେ ପକେଇ ପାରିବା a plus b ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ ମୁଁ ଏଠି କେତେ ଲେଖୁଛି ନା x plus 2p minus 3q by 2 ର ହୋଲ୍ ସ୍କୋୟାର is equal to ଏଟା ହେଇଯିବ ଆମର କ'ଣ ନା 2p plus 3q ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ 4। ତ ପିଲାମାନେ, ଏଠି ବି ସ୍କୋୟାର ଅଛି, ତ ଆକୁ ଆମେ ଗୋଟେ ବର୍ଗ ସଂଖ୍ୟାରେ କରିପାରିବା। ତାହେଲେ ମୁଁ କ'ଣ କରୁଛି ଦେଖନ୍ତୁ ନା plus or minus root over of ର ସ୍କୋୟାର, ଠିକ ଅଛି। ତାହେଲେ ବୋଥ ସାଇଡ୍ ଆମର ସ୍କୋୟାର ନମ୍ବର ହେଇଗଲା। ତାହେଲେ ତାପରେ କ'ଣ କରିବା ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ନା x plus 2p minus 3q divided by 2। ତ ଏଠି ସ୍କୋୟାର ଉଠିଗଲା, ଏଠି ବି ସ୍କୋୟାର ଉଠିକି ଲେଖିବା କେତେ ଲେଖିବା ନା plus or minus root over of 2p plus 3q ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ 4, ଠିକ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା x କୁ ରଖୁଛି, ଆକୁ ଡାହାଣ ପଟକୁ ନେଇଯିବି। ତାହେଲେ କେତେ ହେଇଯିବ ଦେଖିଲେ ନା minus 2p minus 3q divided by 2 plus or minus ଦେଖନ୍ତୁ ଆର ରୁଟ୍ ଓଭର କାଢ଼ିବା। ତ 2p plus 3q ର ସ୍କୋୟାର ରୁଟ୍ ଓଭର କାଢ଼ିଲେ କେତେ ହେଇଯିବ ନା 2p plus 3q divided by କେତେ ନା 2, ଠିକ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା ଏଠି ପ୍ଲସ୍ ଅର୍ ମାଇନସ୍କୁ ଅଲଗା କରିବା, ତା ପୂର୍ବରୁ ଏଟାର ଏଲସିଏମ୍ ନେଇଯିବା, ଠିକ ଅଛି। ତ x is equal to ଏଟା ଲେଖୁଛି minus 2p minus 3q plus or minus 2p plus 3q divided by କେତେ ନା 2, କାହିଁକି ଆମର ଏଲସିଏମ୍ ହେଉଛି କେତେ ନା 2। ତାପରେ କ'ଣ କରିବା ଦେଖନ୍ତୁ ଏଠି ଲେଖିବା x is equal to ତାକୁ ଆମେ କ'ଣ କରିବା ପ୍ଲସ୍ ଆଉ ମାଇନସ୍ର ଅଲଗା କରିବା। ତ ଦେଖନ୍ତୁ ମୁଁ ଯଦି ଅଲଗା କରିବି ତାହେଲେ ମୁଁ କ'ଣ କରିବି ଦେଖନ୍ତୁ ଏଠି ନା ମାଇନସ୍ଟା ଯଦି ମଲ୍ଟିପ୍ଲାଏ କରିଦେବି ହେଇଯିବ କେତେ ନା ମାଇନସ୍ 2p, ଏଇଟା ହେଇଯିବ କେତେ ନା ପ୍ଲସ୍ 3q। ତାପରେ ଯଦି ପ୍ଲସ୍ ଲେଖିଲି ତାହେଲେ କିଛି ଲେଖିବା ଦରକାର ନାହିଁ, ଯାହା ଲେଖା ହେଇଛି ସେ ଲେଖିବା 2p plus 3q divided by କେତେ ନା 2, ଠିକ ଅଛି। ତ ଦେଖନ୍ତୁ ଏଥିରେ କ'ଣ ହେଲା minus 2p plus 2p କଟିଲା, ରହିଲା କେତେ ନା 3q plus 3q ମାନେ କେତେ ହେଇଯିବ ନା 6q divided by 2, ଠିକ ଅଛି। ତାପରେ କ'ଣ କରିବା ଦେଖନ୍ତୁ ଓ x is equal ଆଉ ଗୋଟେ କେତେ ହେଇଯିବ ଦେଖନ୍ତୁ ନା ମାଇନସଟା ସେମିତି ମଲ୍ଟିପ୍ଲାଏ କଲେ କେତେ ହେବ ନା minus 2p plus 3q ମାଇନସ୍ ଲେଖିବା, କାହିଁକିନା ପ୍ଲସ୍ରେ ଆମେ ଲେଖି ସାରିଥିଲେ, ମାଇନସ୍ ଲେଖିଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତ -2p ହେଇଯିବ ଏଇଟା, ଏଇଟା ବି ହେଇଯିବ କେତେ ନା -3q divided by କେତେ ନା ସେଇ 2। ଠିକ୍ ଅଛି। ତ ଏଠି ଦେଖନ୍ତୁ କ'ଣ କରୁଛି ନା +3q -3q କଟିଲା, ରହିଲା -2p -2p କେତେ ହେଇଯିବ ନା -4p divided by କେତେ ନା 2। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ଦେଖନ୍ତୁ ନା x is equal to ଗୋଟେ ହେଉଛି କେତେ 2 6 ଗୋଟେ ହେବ 3, ତେଣୁକରି ହେବ କେତେ ନା 3q ଓ x is equal to ଆଉ ଗୋଟେ କ'ଣ ଦେଖନ୍ତୁ ନା 2 4 ଗୋଟେ ହେଇଯିବ କେତେ ନା 2, ତେଣୁକରି ହେଇଯିବ -2p। ତ ପିଲାମାନେ, ଏଇଠି ଆମର ଗୋଟେ ସମାଧାନ ହେଉଛି କେତେ ନା 3q, ଆଉ ଗୋଟେ ସମାଧାନ ହେଉଛି କେତେ ନା -2। ତ ପିଲାମାନେ, ଏଇଠି ଆମର ଦୁଇଟା ବୀଜ ଆସିଲା କ'ଣ ନା ଗୋଟେ ହେଉଛି 3q ଆଉ ଗୋଟେ ହେଉଛି -2p। ତ ପିଲାମାନେ, ଏଇ ଦୁଇଟା ହେଉଛି କ'ଣ ଆମର ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ତ ପିଲାମାନେ, ଆପଣ ବୁଝିଗଲେ ଆମେ କେମିତି ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କଲେ। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତେଣୁକରି ଆପଣ ୟାକୁ ଟିକେ ଅଧିକ ମାତ୍ରାରେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ ନା 4 ନମ୍ବର 5ଟା ବିଟ୍ର ଆମେ କ'ଣ କଲେ ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କଲେ। ଆଉ ଅଲଗା 5ଟା ବିଟ୍ ଆପଣମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ କରିଦେବି ବା ତାର ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଏଠି ବି ମିଳିଯିବ। ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।